ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ତଥ୍ୟ ତତ୍କ୍ଷଣାତ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ମୂଲ୍ୟବାନ ମନ୍ତବ୍ୟ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଅବପାତର ରୂପ ନେଲା ଲଘୁଚାପ। ଡିସେମ୍ବର 4ରେ ସମ୍ଭାବ୍ୟ ବାତ୍ୟା ଉପକୂଳ ଓଡ଼ିଶାକୁ ସର୍ବାଧିକ ପ୍ରଭାବିତ କରିବ। 24 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବା ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ମିଳିଛି। ସେଥିପାଇଁ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟାର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବା ବେଳେ ପବନର ଝଟକା ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଡିସେମ୍ବର 5 ତାରିଖ ଯାଏ ମତ୍ସ୍ୟଜୀବୀମାନଙ୍କୁ ଉପକୂଳ ଓଡ଼ିଶାର ସମୁଦ୍ରରେ ପ୍ରବେଶ ନ କରିବା ଲାଗି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ସରକାରୀ ହାଇସ୍କୁଲରେ ଖାଲି ପଡ଼ିଛି 5000ରୁ ଅଧିକ ଶିକ୍ଷକ ପଦବୀ। ରାଜ୍ୟରେ ମୋଟ 1880 ସରକାରୀ ହାଇସ୍କୁଲରେ 5711 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଗୁଣାତ୍ମକ ଶିକ୍ଷାଦାନ ଲକ୍ଷ୍ୟରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075 ସଂଖ୍ୟକ ସ୍କୁଲକୁ ରୂପାନ୍ତରଣ କରାଯାଇଛି। ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରତି ସ୍କୁଲ ପିଛା 45ରୁ 60 ଲକ୍ଷ ଟଙ୍କା ବ୍ୟୟ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ ଉତ୍ପାଦନ ହେବ ସୌର ବିଦ୍ୟୁତ୍। ହୀରାକୁଦ ଜଳଭଣ୍ଡାର ନିର୍ମାଣର ପ୍ରମୁଖ ତିନୋଟି କାରଣ ଥିଲା: ବନ୍ୟା ଜଳ ନିୟନ୍ତ୍ରଣ, ଜଳସେଚନ ଓ ଜଳ ବିଦ୍ୟୁତ୍ ଉତ୍ପାଦନ। ଏବେ ଏଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଏଠାରୁ ଉତ୍ପାଦନ ହେବ ସୌର ବିଦ୍ୟୁତ୍। ପ୍ରଥମ ପର୍ଯ୍ୟାୟରେ 40 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ହୀରାକୁଦ ଜଳଭଣ୍ଡାରରେ ରହିଛି ବିସ୍ତୀର୍ଣ୍ଣ ଜଳରାଶି। ଯେଉଁଆଡ଼େ ଚାହିଁବେ କେବଳ ପାଣି ହିଁ ପାଣି। ଏବେ ଏହି ଜଳଭଣ୍ଡାରରେ ନିର୍ମାଣ ହେବାକୁ ଯାଉଛି ସୌର ବିଦ୍ୟୁତ୍ ପ୍ରକଳ୍ପ। ଡ୍ୟାମ୍ ଭିତରେ ସୋଲାର ପ୍ୟାନେଲଗୁଡ଼ିକରୁ ଉତ୍ପାଦନ ହେବ ବିଜୁଳି। ସେଥିପାଇଁ ଜଳରାଶିରେ ଭାସମାନ ଅବସ୍ଥାରେ ରଖାଯିବ ସୋଲାର ପ୍ୟାନେଲ। ସେହି ପ୍ୟାନେଲଗୁଡ଼ିକୁ ଏମିତି ଢଙ୍ଗରେ ରଖାଯିବ ଯେ ଡ୍ୟାମର ଜଳସ୍ତର କମିଲେ କି ବଢ଼ିଲେ ମଧ୍ୟ ଯେପରି ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଭାରତ ସରକାରଙ୍କ ନବୀକରଣ ଯୋଗ୍ୟ ଉର୍ଜା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ Solar Energy Corporation of India ଏହି ପ୍ରକଳ୍ପ କାମ ହାତକୁ ନେଇଛି। ତପସ୍ୱିନୀଙ୍କୁ ମିଳିଲା ନ୍ୟାୟ। ସୁମିତଙ୍କ ସହ ଏକାଠି ରହିବା ପାଇଁ କୋର୍ଟ ଦେଲେ ନିର୍ଦ୍ଦେଶ। ଶ୍ୱଶୁର ଘର ସାମ୍ନାରେ ଆନ୍ଦୋଳନରେ ବସିଥିବା ତପସ୍ୱିନୀ ଦାସ ଓରଫ ଡିମ୍ପଲଙ୍କୁ ଶେଷରେ ନ୍ୟାୟ ମିଳିଛି। ଡିମ୍ପଲଙ୍କ ଆନ୍ଦୋଳନ 12ତମ ଦିନରେ ପହଞ୍ଚିଥିବା ବେଳେ ଉଭୟ ପତି-ପତ୍ନୀଙ୍କୁ ଏକତ୍ର ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 7 ଦିନ ପାଇଁ ଉଭୟ ଏକ ଭଡ଼ା ଘରେ ଏକତ୍ର ରହିବେ ବୋଲି କୋର୍ଟ କହିଛନ୍ତି। ଡିସେମ୍ବର ମାସରେ ଛୋଟ ପିଲାଙ୍କୁ ଦିଆଯିବ ଟିକା। ଦେଶରେ ଛୋଟ ପିଲାମାନଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର ମାସର ଶେଷ ସପ୍ତାହରେ ପିଲାମାନଙ୍କୁ କୋଭିଡ-19 ଟିକା ଦିଆଯିବା ନେଇ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ 4ରୁ 6 କୋଟି ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁ ପିଲାମାନେ କିଛି ଗମ୍ଭୀର ରୋଗରେ ପୀଡ଼ିତ, ସେମାନଙ୍କୁ ଆଗେ ଡୋଜ୍ ଦିଆଯିବ। ଭାରତରେ ଭାରତ ବାୟୋଟେକ୍ ଟିକା ବ୍ୟତୀତ ଅନ୍ୟ କେତେକ କମ୍ପାନୀର ଟିକାକୁ ପିଲାମାନଙ୍କ ପାଇଁ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଆସନ୍ତା 9 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଯୁବକଙ୍କୁ ନେଇ ବିଧାନସଭା ଘେରାଉ କରିବ। ଯେପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ଗିରଫ କରାଯାଇନାହିଁ, ଯୁବମୋର୍ଚ୍ଚା ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ମମିତା ମେହେରଙ୍କୁ ନ୍ୟାୟ ଦେବା, ରାଜ୍ୟ ସରକାର ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ ବୋଲି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଭାରତରେ ଏଣ୍ଟ୍ରି କଲା କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରୁ ଏହି ଆକ୍ରାନ୍ତ ଦୁଇ ଜଣ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତ ଦୁଇ ଜଣ ପୁରୁଷ ହୋଇଥିବା ବେଳେ ବୟସ ଯଥାକ୍ରମେ 66 ଓ 46 ବର୍ଷ ରହିଛି। ଉଭୟଙ୍କୁ ଆଇସୋଲେଟ୍ କରାଯାଇ ଚିକିତ୍ସା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କୃଷକମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ପାଇବେ ଏହାର ଲାଭ। ଚାଷୀଙ୍କ ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ସରକାର ଅତି ଶସ୍ତା ହାରରେ ଋଣ ପ୍ରଦାନ କରୁଛନ୍ତି। ଏଥିରେ କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ କୃଷକମାନେ ବହୁତ କମ୍ ଦଲିଲ ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଋଣ ପାଇପାରିବେ। କିଷାନ କ୍ରେଡିଟ୍ କାର୍ଡ ପାଇବା ପାଇଁ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରି କିଷାନ ସ୍କିମ୍ର ୱେବସାଇଟ୍ ଖୋଲିବାକୁ ପଡ଼ିବ। ଏହାପରେ ୱେବସାଇଟ୍କୁ ଯାଇ କିଷାନ କ୍ରେଡିଟ୍ କାର୍ଡର ଫର୍ମ ଡାଉନଲୋଡ୍ କରନ୍ତୁ। ଏଠାରେ ଆପଣଙ୍କ ବ୍ୟାଙ୍କରେ ଦାଖଲ ହେବାକୁ ଥିବା ସମସ୍ତ ଡକ୍ୟୁମେଣ୍ଟ ବିଷୟରେ ସୂଚନା ପାଇବେ। ବ୍ୟାଙ୍କରେ ଜମା କରିବା ପାଇଁ କୃଷକମାନଙ୍କଠାରୁ କେବଳ ତିନୋଟି ଦଲିଲ ନିଆଯାଉଛି। ଆଜିଠୁ ରାଜଧାନୀ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ହେବା ପାଇଁ ଘୋଷଣା କଲେ କେଜରିୱାଲ ସରକାର। ରାଜଧାନୀରେ ବାୟୁ ପ୍ରଦୂଷଣ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ପୂର୍ବରୁ ବାୟୁ ପ୍ରଦୂଷଣ ପାଇଁ ସ୍କୁଲ ବନ୍ଦ ଥିଲା, କିନ୍ତୁ କିଛି ଦିନ ତଳେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ସରକାର, ଯାହାକୁ ନେଇ ଆପେକ୍ଷ କରିଥିଲେ ସୁପ୍ରିମକୋର୍ଟ।
ଏହାପରେ କେଜରିୱାଲ ସରକାର ସ୍କୁଲ ବନ୍ଦ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରହସ୍ୟମୟ ଢଙ୍ଗରେ ମିର୍ଜାପୁର ଫେମ୍ ଅଭିନେତା ବ୍ରହ୍ମା ମିଶ୍ରାଙ୍କ ମୃତ୍ୟୁ। ଆଉ ନାହାନ୍ତି ଫିଲ୍ମ ଅଭିନେତା ବ୍ରହ୍ମା ମିଶ୍ରା। ଅନେକ ବଲିଉଡ ଫିଲ୍ମରେ ସେ ଛୋଟ ଛୋଟ ରୋଲରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ। ହେଲେ ଖାସ୍ କରି ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍ ଭଳି ଫିଲ୍ମ ଓ ମିର୍ଜାପୁର ୱେବ୍ ସିରିଜରେ ସେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ପୋଲିସ ରିପୋର୍ଟ ଅନୁଯାୟୀ, ପ୍ରାୟ 2ରୁ 3 ଦିନ ପୂର୍ବରୁ ବ୍ରହ୍ମାଙ୍କର ମୃତ୍ୟୁ ଘଟିଥିଲା। ଫ୍ଲାଟରୁ ପଚାସଢ଼ା ମୃତଦେହର ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବ୍ରହ୍ମାଙ୍କ ମୃତଦେହ ଜବତ କରିବା ସହ ପୋଲିସ ପୋଷ୍ଟମର୍ଟମ ପାଇଁ କୁପର ହସ୍ପିଟାଲକୁ ପଠାଇଛି। ଆର୍ମି ୟୁନିଫର୍ମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସୈନିକଙ୍କୁ ଖୁବ୍ ଶୀଘ୍ର ମିଳିବ ନୂଆ ପୋଷାକ। ଭାରତୀୟ ସେନା ପିନ୍ଧୁଥିବା କମୋଫ୍ଲେଜ୍ ୟୁନିଫର୍ମ ବଦଳିବାକୁ ଯାଉଛି। ଏହା ବଦଳରେ ସୈନିକଙ୍କୁ ଋତୁ ଅନୁକୂଳ, ଆରାମଦାୟକ ଓ ମଜବୁତ ଡିଜିଟାଲ ଡିସରପ୍ଟିଭ ପାଟର୍ନ ଆଧାରିତ ବର୍ଦ୍ଦି ପ୍ରଦାନ କରାଯିବ। ଏହି ବର୍ଦ୍ଦିର ଡିଜାଇନ୍ ଦୀର୍ଘ ବିଚାର ବିମର୍ଶ ପରେ ପ୍ରସ୍ତୁତ କରାଯାଇଥିବା ବେଳେ ବିଭିନ୍ନ ଦେଶର ସେନା ପୋଷାକକୁ ଧ୍ୟାନରେ ରଖି ଏହାକୁ ନିର୍ମିତ କରାଯାଉଛି। ଆଗାମୀ ଜାନୁଆରୀ 15ରେ ସେନା ଦିବସ ପରେଡରେ ହୁଏତ ଏହି ପୋଷାକକୁ ପ୍ରଦର୍ଶିତ କରାଯାଏ ବୋଲି ଅନୁମାନ କରାଯାଉଛି। ପୁଣି କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ନୂଆ ରଣନୀତି ସହ ପୁଣି ଅନୁପ୍ରବେଶ କରୁଛି ଆନ୍ଧ୍ର। ମେଗା ଜଳ ବିଦ୍ୟୁତ୍ ପ୍ରକଳ୍ପ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏହାର ସୁରାକ ଏପର୍ଯ୍ୟନ୍ତ କେହି ପାଇନଥିଲେ। ହଠାତ୍ ଆନ୍ଧ୍ରର ଏକ ଟିମ୍ କୋଟିଆରେ ପଶି ସର୍ଭେ କରି ଫେରିଯାଇଛି। ୱାର୍ଲଡ ଆଥଲେଟିକ୍ସରୁ ଓମ୍ୟାନ୍ ଅଫ୍ the year ପୁରସ୍କାର ଜିତିଲେ ଅଞ୍ଜୁ ବବି ଜର୍ଜ। କିମ୍ବଦନ୍ତୀ ଭାରତୀୟ ଆଥଲେଟ୍ ଅଞ୍ଜୁ ବବି ଜର୍ଜଙ୍କୁ ୱାର୍ଲଡ ଆଥଲେଟିକ୍ସ ଦ୍ୱାରା ଦେଶରେ ପ୍ରତିଭା ସଜାଇବା ଏବଂ ଲିଙ୍ଗଗତ ସମାନତାର ଓକିଲାତି ପାଇଁ ଓମ୍ୟାନ୍ ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଅଯୋଧ୍ୟାରେ ବିସ୍ଫୋରଣ ଧମକ ପରେ ଉତ୍ତରପ୍ରଦେଶରେ ଜାରି ହେଲା ପୋଲିସର ହାଇ ଆଲର୍ଟ। ପୋଲିସ ପକ୍ଷରୁ ପ୍ରବେଶ ଦ୍ୱାର, ହୋଟେଲ ଓ ଧର୍ମଶାଳା, ବସ୍ ଷ୍ଟେସନ ଓ ରେଲୱେ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କୌଣସି ଅଜଣା ବ୍ୟକ୍ତି 112ରେ ଫୋନ୍ କରି ଏହି ଧମକ ଦେଇଛି। ଧମକ ଦେଇଥିବା ଯୁବକ ଅହମ୍ମଦାବାଦ ସହରର ବୋଲି ଜଣାପଡ଼ିଛି। ଧମକ ପରେ ଅଯୋଧ୍ୟାରେ ସ୍ଥାନୀୟ ପୋଲିସ ସତର୍କ ରହିଛି। ଅଯୋଧ୍ୟା ପ୍ରବେଶ ଦ୍ୱାରରେ ଘନ ଘନ ଚେକିଂ ଚାଲିଛି ଏବଂ ଲୋକଙ୍କ ଆଇଡି ଚେକ୍ ଦ୍ୱାରା ପ୍ରବେଶ କରାଯାଉଛି। ପ୍ରତି ଗଳିକନ୍ଦିରେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ନିୟୋଜିତ କରାଯାଇଛି। ପୁଣି ଥରେ ଉଡ଼ାଣ ଭରିବାକୁ ପ୍ରସ୍ତୁତି କରୁଛି ଜେଟ୍ ଏୟାରୱେଜ୍। ଏହି କ୍ରମରେ ଏୟାରଲାଇନ୍ସକୁ ପ୍ରାୟ 100 ବିମାନ କିଣିବା ପାଇଁ ଗ୍ଲୋବାଲ ଏରୋସ୍ପେସ୍ କମ୍ପାନୀ ବୋଇଂକୁ ଅର୍ଡର ଦେଇଛି। 100 ବିମାନ ପାଇଁ ପ୍ରାୟ 12 ମିଲିୟନ ଡଲାରର ରାଜିନାମା ହୋଇଥିବା ଜଣାପଡ଼ିଛି। ଘାରିଛି ଓମିକ୍ରନ୍ ବିପଦ, ବିଳମ୍ବିତ ହେବ ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ। ଚଳିତ ମାସରୁ ଆରମ୍ଭ ହେବାକୁ ଥିବା ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ସିରିଜ୍ ଏକ ସପ୍ତାହ ବିଳମ୍ବରେ ଆରମ୍ଭ ହୋଇପାରେ। ଦକ୍ଷିଣ ଆଫ୍ରିକାରେ କୋଭିଡ-19ର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ଏପରି ଆଶଙ୍କା ଦେଖାଦେଇଛି। ବିସିସିଆଇ ଏହି ଗସ୍ତ ଉପରେ ବିଚାର ପାଇଁ କିଛି ସମୟ ମାଗିଛନ୍ତି। ଧନ୍ୟବାଦ।